ପ୍ରାୟ ଏକ ଦଶନ୍ଧି ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମହାକାଶକୁ ପୁଣି ଥରେ ନିଜର ମହାକାଶଚାରୀଙ୍କୁ ପଠାଉଛି। ଏକ ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ ଏକ୍ସ ଦ୍ୱାରା ନାସା ନିଜର ଏହି ଲଞ୍ଚିଂ ପାଇଁ ପ୍ରସ୍ତୁତ ହେଉଛି। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ଏବଂ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ନାସାର ଦୁଇ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯିବ। ସ୍ଥାନୀୟ ସମୟ ଅପରାହ୍ନ 4:33 ବା ଭାରତୀୟ ସମୟ ଆଜି ଭୋର 2:03ରେ ଫ୍ଲୋରିଡାର କେନେଡି ଲଞ୍ଚ କମ୍ପ୍ଲେକ୍ସରୁ ଏହା ଉତ୍କ୍ଷେପଣ ହେବ। ଏଥିଲାଗି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ପ୍ରାୟ ଏକ ଦଶନ୍ଧି ପରେ ଆମେରିକା ମାଟିରୁ ମହାକାଶକୁ ମାନବ ପଠାଉଛି ନାସା। ଏହି ମିଶନ ସଫଳ ହେଲେ ମହାକାଶ ବିଜ୍ଞାନ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଫାଲକନ୍ 9 ରକେଟ୍ ପୂର୍ବରୁ ମାନବବିହୀନ ଭାବରେ 85 ଥର ସଫଳ ଉତ୍କ୍ଷେପଣ ହୋଇଥିଲେ ସୁଦ୍ଧା ଏବେ ମହାକାଶଚାରୀଙ୍କୁ ପଠାଯାଉଥିବାରୁ ବିପଦ ମଧ୍ୟ ରହିଛି। 2018 ମସିହାରେ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ପରୀକ୍ଷାମୂଳକ ଉତ୍କ୍ଷେପଣ ବେଳେ ଏହା ଲଞ୍ଚ ପ୍ୟାଡ୍ରେ ହିଁ ବିସ୍ଫୋରଣ ହୋଇଯାଇଥିଲା। ପରେ ନାସା ଏବଂ ସ୍ପେସ୍ ଏକ୍ସ ପକ୍ଷରୁ ଏହାର ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ପରୀକ୍ଷଣ ସଫଳ ବି ହୋଇଥିଲା। ଏବେ ସ୍ୱତନ୍ତ୍ର ଭାବରେ ଏକ କ୍ୟାପସୁଲକୁ ପ୍ରସ୍ତୁତ କରାଯାଇଛି, ଯାହା ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ମହାକାଶକୁ ନେଇଯାଇପାରିବ।